ନମସ୍କାର, 150 ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ।
ନମସ୍କାର, ମୁଁ ତପସ୍ୱିନୀ। ଆସିବା ଖବରକୁ। ବାହାନଗା ବ୍ଲକର ପଣ୍ଡାଶୁଣୀ ପଞ୍ଚାୟତରେ ଲମ୍ବୋଦର ମହାଜନ ଚାଷରୁ ଅଧିକ ଅମଳକ୍ଷମ କରିବା ପାଇଁ ଉଦ୍ୟମ କରିଛନ୍ତି।
କମ୍ ଖର୍ଚ୍ଚରେ ସରକାରଙ୍କ ଉନ୍ନତ ଜ୍ଞାନକୌଶଳରେ ବାଇଗଣ, ବିଲାତି, କୋବି, କାକୁଡ଼ି, କଲରା, ଜହ୍ନି, ଭେଣ୍ଡି ଆଦି ମଲଚିଂ ପଦ୍ଧତିରେ ଚାଷ କରି ଫସଲ ଫଳାଉଛନ୍ତି।
ସ୍ୱଳ୍ପ ବ୍ୟୟରେ ମାଟିର ହଳ କରି ତା ଉପରେ ପଲିଥିନ୍ ପକାଇ ଅଳ୍ପ ଜଳ, ସ୍ୱଚ୍ଛ ସାର ଏବଂ ଔଷଧ ପକାଇ, ସ୍ୱଳ୍ପ ସାର ପକାଇ ଚାଷ କଲେ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବେ ବୋଲି ଚାଷୀ ଲମ୍ବୋଦର ମହାଜନ ପ୍ରକାଶ କରିଛନ୍ତି।
ବାହାନଗା ବ୍ଲକ ଅନ୍ତର୍ଗତ କଂଗ୍ରେସର ମାଇଲଖୁଣ୍ଟା ସାଜିଥିବା ଶରତ ରାଜ ବିଜେଡି ଦଳରେ ମିଶିବା ପରେ ବର୍ତ୍ତମାନ ବାହାନଗା ବ୍ଲକରେ କଂଗ୍ରେସର ସ୍ଥିତି ଦୋହଲି ଯାଇଛି।
ବାହାନଗା ବ୍ଲକରେ ବିଜେଡି ଦଳର ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଚୟନ ପାଇଁ କମିଟି ଗଠନ ହେଉଥିବା ବେଳେ ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଦର୍ଶର ଅନୁପ୍ରାଣିତ ହୋଇ ବିଭିନ୍ନ ପଞ୍ଚାୟତ କଂଗ୍ରେସର ଜନପ୍ରତିନିଧି, ବରିଷ୍ଠ କର୍ମୀମାନେ ବିଜେଡି ଦଳରେ ସାମିଲ ହେଉଛନ୍ତି।
ଅନ୍ୟପକ୍ଷରେ ବାହାନଗା ବ୍ଲକର ପ୍ରତି ପଞ୍ଚାୟତରେ କଂଗ୍ରେସ କର୍ମୀ ବିଜେଡିରେ ମିଶିବା ପରେ କଂଗ୍ରେସର ସ୍ଥିତି ଦୋହଲି ଯାଇଥିବା ପରି ଅନୁମେୟ ହେଉଛି।
ସିମୁଳିଆ ବ୍ଲକର ମାର୍କୋଣା ରଘୁ ନାରାୟଣ ଉଚ୍ଚ ବିଦ୍ୟାଳୟରୁ 100 ମିଟର ଦୂର ମୁଖ୍ୟ ରାସ୍ତା ପାର୍ଶ୍ୱରେ ନିର୍ମାଣ ହୋଇଥିବା ଡ୍ରେନେଜ୍ ଉପରେ ଢଙ୍କା ଯାଇପାରୁନି। ଏକ ଷଣ୍ଢ ମଧ୍ୟ ଏହା ଉପରେ ପଡ଼ିଯାଇଛି।
ସ୍ଥାନୀୟ ଅଞ୍ଚଳବାସୀ ଅଡ଼ା ଦମକଳ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ କର୍ମଚାରୀ ପହଞ୍ଚି ଉକ୍ତ ଷଣ୍ଢକୁ ଉଦ୍ଧାର କରିଥିଲେ।
ଅନ୍ୟପଟେ ମାର୍କୋଣା ରାସ୍ତା ପାର୍ଶ୍ୱରେ ହୋଇଥିବା ଡ୍ରେନେଜ୍ ଉପରେ ଢାଙ୍କଣା ଦେବା ପାଇଁ ଦାବି କରିଛନ୍ତି।
ସୋର ବ୍ଲକ ଶାହଜାହାନପୁର ଗ୍ରାମ ପଞ୍ଚାୟତର ସ୍ଥାନବ୍ରହ୍ମପୁର ଗ୍ରାମରେ କୃଷକ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ପାଚିଲା ଧାନରେ ଜୁଆ ପୋକ ଲାଗି ବହୁ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି।
କେଶପୁର ଏବଂ ଅନ୍ୟ ଗାଁରେ ସମସ୍ତ ଚାଷୀଙ୍କର ଏହି ଜଉଆ ପୋକ ଧାନକୁ ଖାଇ ନଷ୍ଟ କରିଦେଇଛି। ଯେତେ ଅର୍ଥ ଖର୍ଚ୍ଚ କଲେ ବି ତାହା ସୁଫଳ ମିଳୁନି।
କୃଷି ବିଭାଗର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ବନ୍ତ ବ୍ଲକର ବନ୍ତ ଆଞ୍ଚଳିକ ମହାବିଦ୍ୟାଳୟରେ ନବନିର୍ମିତ ଫକୀରମୋହନ ପାଠାଗାର ଏବଂ ମଧୁସୂଦନ ପାଠାଗାର ଉଦ୍ଘାଟିତ।
ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଫୁଲ୍ଲ ସାମଲ ଓ ଭଦ୍ରକର ଉପଜିଲ୍ଲାପାଳ ମନୋଜ କୁମାର ପାତ୍ରଙ୍କ କରକମଳରେ ଏହା ଉଦ୍ଘାଟନ ହୋଇଥିଲା।
ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ଆସିଥିବା ସମସ୍ତ ଅତିଥିଙ୍କୁ ବନ୍ତ ଆଞ୍ଚଳିକ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଥିଲେ।
ଧାମନଗର ସମବାୟ ସମିତି ଦୀର୍ଘଦିନ ଧରି ଲାଗି ରହିଛି ବିବାଦ, ଯାହାକୁ ନେଇ ସମବାୟ ସମିତି ଆଗରେ ଚାଷୀମାନେ ଧାରଣା ଦେଇଛନ୍ତି।
ସେବା ସମବାୟ ସମିତିରେ ବେଆଇନ ଭାବରେ କାର୍ଯ୍ୟରତ ଅଫିସର ବହିଷ୍କାର ଏବଂ ସେମାନଙ୍କର ବିରୁଦ୍ଧରେ ଆଇନଗତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ବିଭିନ୍ନ ସମସ୍ୟାକୁ ନେଇ ଧାମନଗର 5ଟି ଗ୍ରାମର ଚାଷୀମାନେ ଧାମନଗର ସମବାୟ ସମିତି ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି।
ଧାମନଗର ବ୍ଲକ ଅନ୍ତର୍ଗତ ମହାନ୍ତି ସାହି ଗାଁର ନିରଞ୍ଜନ ସ୍ୱାଇଁଙ୍କ ପୁତ୍ର ନରେନ୍ଦ୍ର ସ୍ୱାଇଁ ଫ୍ୟାନ୍ ଦେଇ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି।
ତେବେ ସେ ସକାଳୁ ଉଠି ପରିବାର ଲୋକଙ୍କ ସହିତ କଥା ହେଉଥିଲେ ଓ କିଛି ସମୟ ପରେ ପୁଣି ନିଜ ରୁମ୍କୁ ଯାଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି।
ତେବେ ଆତ୍ମହତ୍ୟାର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି।
କେନ୍ଦୁଝର ଜିଲ୍ଲାର ଲାଇଫ୍ଲାଇନ୍ କୁହାଯାଉଥିବା 20 ନମ୍ବର ଜାତୀୟ ରାଜପଥ ପାଣିକୋଇଲିରୁ ରାଜମୁଣ୍ଡାର ରାସ୍ତା 4 ଲାଇନ୍ ହେବାକୁ ନିଶ୍ଚିତ ହୋଇଛି।
ତେବେ କେନ୍ଦୁଝର ଜିଲ୍ଲାରେ ଝାମ୍ପୁରା ବ୍ଲକ ବସନ୍ତ ଦେଇ ନିକଟ ଯିବାକୁ ଥିବା ରାଜପଥରେ ବାଇପାସ୍ ଦାବିରେ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଛନ୍ତି ଲୋକେ।
ବାଇପାସ୍ ନିର୍ମାଣ ନହେଲେ ଗ୍ରାମବାସୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ସୁଦ୍ଧା ଗାଁରେ ପହଞ୍ଚି ପାରିନି ମୌଳିକ ସୁବିଧା।
ଯାହାକୁ ନେଇ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନକୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି।
ଜିଲ୍ଲାର ବାଂଶପାଳ ବ୍ଲକର ଉପର କୁମୁଣ୍ଡି ଗାଁରେ ନା ଅଛି ଭଲ ରାସ୍ତାଟିଏ, ନା ଶିକ୍ଷା କି ସ୍ୱାସ୍ଥ୍ୟ ସେବା କିଛି ବି ନାହିଁ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅଫିସ ଆଗରେ ଧାରଣାରେ ବସିଛନ୍ତି ରାଷ୍ଟ୍ରୀୟ ପଛୁଆ ବର୍ଗ ଓ ବିସି ମୋର୍ଚ୍ଚାର ସଦସ୍ୟବୃନ୍ଦ।
କେନ୍ଦ୍ର ସରକାରଙ୍କ ଦ୍ୱାରା ଜାତିଭିତ୍ତିକ ଜନଗଣନା ଏବଂ ଓବିସିଙ୍କ ଜନଗଣନା କରାଯିବାକୁ ମନା କରିବା ବିରୋଧରେ ରାଷ୍ଟ୍ରବ୍ୟାପୀ ଚରଣବଦ୍ଧ ଆନ୍ଦୋଳନ ଆରମ୍ଭ କରାଯାଇଛି।
ଏ ପରିପ୍ରେକ୍ଷୀରେ ଓବିସି ମୋର୍ଚ୍ଚାର ଜିଲ୍ଲା ସଭାପତି ଆଲୋକ ମହାନ୍ତି ଏବଂ ଓବିସି ମୋର୍ଚ୍ଚାର ଯୋଡ଼ା ବ୍ଲକ ସଭାପତି ମମତା ମହନ୍ତଙ୍କ ନେତୃତ୍ୱରେ ଏକ ରାଲିରେ ଆସି ବଡ଼ବିଲ ତହସିଲ ଅଫିସ ସମ୍ମୁଖରେ ବିଭିନ୍ନ ଦାବି ନେଇ ଧାରଣାରେ ବସିଥିଲେ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର କାନପୁର ବିସ୍ଥାପିତମାନଙ୍କୁ ପ୍ରଶାସନ ପକ୍ଷରୁ ଡୋଜର ଲଗାଇ ବିସ୍ଥାପିତ କରାଯାଇଥିଲେ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇନାହିଁ।
ଏବେ ବି ଖରା, ବର୍ଷା ଓ ଶୀତରେ ବିନା ଘରରେ ଜୀବନ ବିତାଉଛନ୍ତି ବିସ୍ଥାପିତ।
ବିସ୍ଥାପିତଙ୍କୁ ଥଇଥାନ ନ କରି ହଠାତ୍ କିଛି ଘରକୁ ଭାଙ୍ଗି ଦିଆଯାଇଛି। ଫଳରେ ଲୋକେ ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି ଏବଂ ଆଗାମୀ ଦିନରେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ବାଲିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲା ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
ଜିଲ୍ଲାର ବିଭିନ୍ନ ବ୍ଲକ ସୁରଭି କାର୍ଯ୍ୟକ୍ରମରେ ଚୟନ ହୋଇଥିବା ଛାତ୍ରଛାତ୍ରୀ ଏହି ଜିଲ୍ଲାସ୍ତରୀୟ ସୁରଭିରେ ଭାଗ ନେବେ।
ଛାତ୍ରଛାତ୍ରୀଙ୍କ ମନୋବଳକୁ ଦୃଢ଼ କରିବା ସହିତ ଉତ୍ସାହ ସହ ଦକ୍ଷତା ବୃଦ୍ଧି ନିମନ୍ତେ ସରକାରଙ୍କ ପ୍ରୟାସ।
ଶିଶୁ ଦିବସ ଅବସରରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସିଠାରେ ଥିବା ନେହେରୁଙ୍କ ପ୍ରତିମୂର୍ତ୍ତି ଚାରିପାଖେ ଘାସରେ ପରିପୂର୍ଣ୍ଣ।
ଏଛଡ଼ା ରାସ୍ତାକୁ ବନ୍ଦ କରି ଚାଲିଛି ନିଜର ପ୍ରଚାର ବ୍ୟବସ୍ଥା। ଏହାକୁ ଦୃଢ଼ ନିନ୍ଦା କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ଓ କର୍ମୀ।
ଏହି ଛକକୁ ନେହେରୁ ଛକ ନାମରେ ନାମିତ କରାଯାଇଛି, ହେଲେ ପ୍ରତିମୂର୍ତ୍ତି ପାଖରେ ଘାସ ସଫା କରାଯାଉନଥିବା ଅଭିଯୋଗ ହୋଇଛି।
ବାଲିଗୁଡ଼ା ଉପଖଣ୍ଡର ଶିଲା ପଞ୍ଚାୟତରେ ଦେଖିବାକୁ ମିଳିଛି ରାସ୍ତାଘାଟର ବ୍ୟବସ୍ଥା।
ଦୀର୍ଘଦିନ ହେଲା ମହାଲିଙ୍ଗ କହମପଡ଼ି ମାଲଙ୍ଗଦର କହମପଡ଼ି ଗାଁକୁ ସଂଯୋଗ କରୁଥିବା ବ୍ରିଜଟି ଭାଙ୍ଗି ପଡ଼ିଥିବା ହେତୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ।
ବାରମ୍ବାର ପ୍ରଶାସନ ଏବଂ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ ସୁଦ୍ଧା କାହାର ଦୃଷ୍ଟି ପଡ଼ୁନଥିବା ଦେଖିବାକୁ ମିଳିଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢିଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଟିକିରା ଗାଁରେ ମହୁମାଛି ଆକ୍ରମଣରେ ଶିକାର ହୋଇ ଚାଲିଗଲା ବୃଦ୍ଧଙ୍କ ଜୀବନ।
ଟିକିରା ଗ୍ରାମର ସୁଖଦେବ ନାୟକ ପୂର୍ବତନ ମେମ୍ବର ବଳିଆ ମହାରଣା ଗ୍ରାମ ନିକଟରେ ଧାନ ଅମଳ କରୁଥିଲେ। ସେହି ସମୟରେ ନିକଟରେ ଥିବା ଏକ ଶିମିଳି ଗଛରେ ବସା ବାନ୍ଧିଥିବା ମହୁଫେଣାକୁ ଚଢ଼େଇ ଖାଇବାକୁ ଚେଷ୍ଟା କରିଥିଲେ,
ଯାହାକୁ ନେଇ ଅଚାନକ ମହୁମାଛିମାନେ ଆକ୍ରମଣ କରିଥିଲେ। ମହୁମାଛି ଆକ୍ରମଣର ଶିକାର ହୋଇ ବଳିଆଙ୍କର ମୃତ୍ୟୁ ଘଟିଥିବା ବେଳେ ସୁକଦେବ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି।
ପୋଖରୀରେ ବୁଡ଼ି ମହିଳାଙ୍କ ମୃତ୍ୟୁ ଏପରି ଦୁଃଖଦ ଘଟଣା ଘଟିଛି ଘଟଗାଁ ଥାନା ଜାମୁ ଜାଇବେଲା ଗ୍ରାମରେ।
ଗାଁର ପାର୍ବତୀ ମୁଣ୍ଡା ଘର ନିକଟ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଅସାବଧାନତା କାରଣରୁ ଗଭୀର ପାଣିକୁ ଖସି ପଡ଼ିଥିଲେ।
ବିଳମ୍ବ ହେବା କାରଣରୁ ପରିବାର ଲୋକେ ପୋଖରୀରେ ତାଙ୍କୁ ଖୋଜାଖୋଜି କରିବା ପରେ ତାଙ୍କର ମୃତଦେହ ପାଇଥିଲେ। ଏ ଘଟଣାରେ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି।
ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ ଗମ୍ଫାକୁଣ୍ଡା MV 66 ଗ୍ରାମର ଦିଲ୍ଲୀପ ବିଶ୍ୱାସଙ୍କ ପୁଅ ଅଶୋକ ବିଶ୍ୱାସ ନିଜ ସ୍ତ୍ରୀ କାଜଲ ବିଶ୍ୱାସଙ୍କୁ ହତ୍ୟା କରିଥିବା ଅଭିଯୋଗ।
କାଜଲକୁ ହତ୍ୟା କରି କପଡ଼ାରେ ଝୁଲାଇ ଦେଇଥିବା କାଜଲଙ୍କ ବାପା ଘର ଲୋକ ଅଭିଯୋଗ ଆଣିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମାଲକାନଗିରି ଜିଲ୍ଲା ବାଲିମେଳାଠାରେ ଥିବା ଗୋଶାଳାରେ ଗୋଶାଷ୍ଟମୀ ପୂଜା ପାଳିତ ହୋଇଯାଇଛି।
ଏହି ଉତ୍ସବରେ ଜିଲ୍ଲା ପ୍ରାଣୀ ଅଧିକାରୀ ଯୋଗଦେଇ ଏହାର ଶୁଭାରମ୍ଭ କରିବା ସହିତ ଗାଈମାନଙ୍କ ସୁରକ୍ଷା କଥା ମଧ୍ୟ ଆଲୋଚନା କରିଥିଲେ,
ମାଲକାନଗିରି ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ଗ୍ରାମଗୁଡ଼ିକରେ ପ୍ରଶାସନ ତରଫରୁ ମନରେଗା ଯୋଜନାରେ କାର୍ଯ୍ୟ ଦିଆହେଉଛି।
ଯାହାଫଳରେ ଅନେକ ଲୋକେ ସେଠାରେ କାମ କରିବା ସହିତ ଆନ୍ଧ୍ରମୁହାଁ ହେଉନାହାନ୍ତି। ଫଳରେ ଦାଦନ ଶ୍ରମିକଙ୍କ ସଂଖ୍ୟା କମିବାରେ ଲାଗିଛି।
ରାମଚନ୍ଦ୍ରପୁର ଥାନା 100 ମିଟର ଦୂରରେ ଥିବା ବଜାରର 3ଟି ଦୋକାନରୁ ଚୋରି ଘଟଣା।
ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଏହି ଚୋରି ସିସିଟିଭି ଫୁଟେଜ୍ ପୋଲିସ ହାତରେ ଲାଗିଛି।
ପୋଲିସ ଏହି ଫୁଟେଜକୁ ଆଧାର କରି ତଦନ୍ତ ଜାରି ରଖିଥିବା ବେଳେ ରାତ୍ରିକାଳୀନ ପାଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ଦାବି ହେଉଛି।
ଘସିପୁରା ବ୍ଲକ ଗସ୍ତପୁରାଠାରେ ଅନୁଷ୍ଠିତ ହୋଇଥିବା ଗ୍ରାମାଞ୍ଚଳ ଫୁଟବଲ ପ୍ରତିଯୋଗିତା ଆୟୋଜିତ ହୋଇଛି।
ଦ୍ୱିତୀୟ ରାଉଣ୍ଡର ପ୍ରଥମ ମ୍ୟାଚ୍ରେ ଅମାରଙ୍ଗ ଦଳ ମୟୂରଭଞ୍ଜ ଜିଲ୍ଲାର ସାତକୋଶିଆ ଦଳକୁ ଭେଟିଥିଲା।
ନିର୍ଦ୍ଧାରିତ ସମୟରେ କେହି କାହାକୁ ଗୋଲ କରିନଥିବା ବେଳେ ପେନାଲ୍ଟି କିକ୍ରେ ମୟୂରଭଞ୍ଜ ଦଳ ବିଜୟ ହୋଇଥିଲା।
କରୋନା କଟକଣା କୋହଳ ପରେ ଦୀର୍ଘ 2 ବର୍ଷ ପରେ ବେଲବାହାଳି ଗାଁରେ ଅପେରା ପଡ଼ିଥିବା ବେଳେ ଏହାକୁ ଦେଖିବାକୁ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି।
କାଳୀପୂଜା ଅବସରରେ ତୁଳସୀ ଗଣନାଟ୍ୟ ଅପେରା ପରିବେଷଣ କରିବା ବେଳେ ଏହାକୁ ଅନେକ ଲୋକେ ମଧ୍ୟ ଦେଖିଛନ୍ତି। ଏହି ଅପେରା 5 ଦିନ ଧରି ଚାଲିବ।
କାର୍ତ୍ତିକ ମାସ ଅବସରରେ ବ୍ରହ୍ମପୁରସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ପଞ୍ଚୁକ ବ୍ରତ ଆରମ୍ଭ ହୋଇଯାଇଛି।
ଏଠାରେ ବ୍ରତଧାରୀମାନେ ବୃନ୍ଦାବତୀଙ୍କୁ ସଜାଇ ତାଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି।
ଏଥିସହିତ ହବିଷାନ୍ନ ପାଇଛନ୍ତି। ବଡ଼ି ଭୋରରୁ ନିତ୍ୟକର୍ମ ସାରି ବ୍ରତଧାରୀମାନେ ଏହି ପଞ୍ଚୁକ ବ୍ରତ କରିଥାନ୍ତି।
ହାଟଡି ବ୍ଲକ ବିଦ୍ୟାଧରପୁରଠାରେ ଏକ ଆୟୋଜିତ ସଭାରେ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଭଦ୍ରକ ବ୍ଲକର ବେତରା ପଞ୍ଚାୟତର ଏକ ନୂତନ ସଡ଼କ ପାଇଁ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ କଳାହାଣ୍ଡିଆଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗଦେଇ ରାସ୍ତାଟିର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଏଥିରେ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ପଞ୍ଚାୟତ ନେତୃତ୍ୱରେ ଯୋଗ ଦେଇଥିଲେ।
ଚାରି ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲେ ଏବଂ ଜିଓଟ୍ୟାଗ କର୍ମଚାରୀଙ୍କ ସଂଘର କର୍ମକର୍ତ୍ତା।
ଓଡ଼ିଶା ଜିଓଟ୍ୟାଗ ମହାସଂଘର ଭଦ୍ରକ ଶାଖାର ସଦସ୍ୟମାନେ ଏକ ଦାବିପତ୍ର ଭଦ୍ରକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଅବଗତି ନିମନ୍ତେ ପଠାଇଛନ୍ତି।
ତେବେ ଏହି ଜିଓଟ୍ୟାଗ କର୍ମଚାରୀଙ୍କ ଦାବି ରହିଛି, ପଞ୍ଚାୟତ ବିଭାଗ ଅଧୀନରେ ଥିବା ବିଭିନ୍ନ ଯୋଜନାରେ କାର୍ଯ୍ୟକାରିତାରେ ସହଯୋଗ କରୁଛନ୍ତି।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲାରେ ନିଶା କାରବାର ଦିନକୁ ଦିନ ବଢ଼ୁଥିବା ବେଳେ ରୋକ ଲଗାଇବାକୁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି।
ଭଦ୍ରକ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବାସୁଦେବପୁର ଏବଂ ଭୈରବପୁର, ସୁରେଶ୍ୱରପୁର ଓ ବାଲିନଗର ଅଞ୍ଚଳରୁ 150 ଲିଟର ଦେଶୀ ମଦ ଜବତ କରିବା ସହିତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ପୋଲିସ।
ଏହି ଚାରି ଅଭିଯୁକ୍ତ ହେଲେ ଦୟାନିଧି ମହାନ୍ତି, ରଞ୍ଜିତ ବାରିକ, ରମାକାନ୍ତ ମହାରଣା ଓ ବିନୋଦ ବୀରେନ ପାତ୍ର ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଓଡ଼ିଶା ଡ୍ରାଇଭର ମହାସଂଘ ଭଦ୍ରକ ଶାଖା ପକ୍ଷରୁ ବାଲଗୋପାଳ ମଣ୍ଡପରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ପୂର୍ବରୁ ସଂଘ ପକ୍ଷରୁ ବିଭିନ୍ନ ଦାବିକୁ ନେଇ ରାଜ୍ୟ ଶାଖା ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ପରେ ସରକାର ଆସନ୍ତା 16 ତାରିଖରେ ଏକ ଆଲୋଚନା ହେବାକୁ ଚୂଡ଼ାନ୍ତ ହୋଇଛି। ହେଲେ ପୁଣି ଏକ କୁଚକ୍ରୀ ଡ୍ରାଇଭର ଗୋଷ୍ଠୀ 15 ତାରିଖରେ ବନ୍ଦ ଡାକରା ଦେଇଥିବା ଜଣାପଡ଼ିଥିବା ପରେ ସଂଘର ସଦସ୍ୟମାନେ ଏହାକୁ ନିନ୍ଦା କରିଛନ୍ତି।
ଯାଜପୁର ଶିକ୍ଷାମଣ୍ଡଳ ପକ୍ଷରୁ ଚାରିଆପୁର ସ୍କୁଲ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏହାକୁ ପୂର୍ବତନ ପୌରପାଳ ଭବପ୍ରସାଦ ଦାସ ଉଦ୍ଘାଟନ କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ରଞ୍ଜନ କୁମାର ଗିରି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରକ୍ତଦାନ ସମ୍ପର୍କରେ ମତବ୍ୟକ୍ତ କରିଥିଲେ।
ବ୍ଲକ ଶିକ୍ଷାଧିକାରୀ ସ୍ମୃତିରେଖା ନାୟକଙ୍କ ନେତୃତ୍ୱରେ ଶିଶୁ ଦିବସ ଅବସରରେ ବ୍ଲକର ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରକ୍ତଦାନ କରିଥିଲେ।
ଯାଜପୁର ରୋଟାରୀ କ୍ଲବର ବିରଜା କ୍ଷେତ୍ର ପକ୍ଷରୁ ବିଶ୍ୱ ଡାଇବେଟିସ୍ ଦିବସ ପାଳିତ ହୋଇଯାଇଛି।
ବ୍ଲକର ସଭାପତି ଅକ୍ଷୟ କୁମାର ପରିଡ଼ାଙ୍କ ନେତୃତ୍ୱରେ ଅଶୋକ ଡାଇଗ୍ନୋଷ୍ଟିକ୍ର ସହାୟତାରେ ଏକ ମାଗଣା ମଧୁମେହ ପରୀକ୍ଷା ଶିବିର କରାଯାଇଥିଲା।
ଏଥିରେ ସହରର ବରିଷ୍ଠ ନାଗରିକଙ୍କ ସମେତ ଶତାଧିକ ବାସିନ୍ଦା ମାଗଣାରେ ରକ୍ତ ପରୀକ୍ଷା କରିଥିଲେ।
ଯାଜପୁର ଗୀତା ଜାଗରଣ ପରିଷଦ ଆନୁକୂଲ୍ୟରେ ସପ୍ତଦିବସୀୟ ଭାଗବତ ପ୍ରବଚନ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି।
ଏହାକୁ ପୂର୍ବତନ ପୌରପାଳ ଭବପ୍ରସାଦ ଦାସ ଉଦ୍ଘାଟନ କରିଥିଲେ।
ଆଇନଜୀବୀ ପ୍ରତିମା କରଙ୍କ ଅଧ୍ୟକ୍ଷତାରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଭୂପତି ଭୂଷଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାଗବତ ଚର୍ଚ୍ଚା କରିଥିଲେ।
ଯାଜପୁର ମ୍ୟୁନିସିପାଲିଟି ବିଦ୍ୟାଳୟରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଦୀପ ଶିକ୍ଷା ପୁସ୍ତକ ଉଦ୍ଘାଟିତ ହୋଇଯାଇଛି।
ଫାଉଣ୍ଡେସନର ସଭାପତି ସବ୍ୟସାଚୀ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପଣ୍ଡିତ ଭୂପତି ଭୂଷଣ ମିଶ୍ର, ଭବପ୍ରସାଦ ଦାସ ଯୋଗ ଦେଇଥିଲେ।
ଫାଉଣ୍ଡେସନ ପକ୍ଷରୁ ଯାଜପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ସହାୟକ ପୁସ୍ତକ ବଣ୍ଟନ କାର୍ଯ୍ୟ ଜାରି ରହିଛି।
ଯାଜପୁର ଜିଲ୍ଲାର ସ୍କୁଲ ପରିସରରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁ ଦିବସ ସମ୍ପର୍କରେ ମତବ୍ୟକ୍ତ କରିଥିଲେ।
ଅନ୍ୟତମ ଅତିଥି ଭାବରେ ଜିଲ୍ଲା ଶିକ୍ଷାଧିକାରୀ ରଞ୍ଜନ ଗିରି ମଧ୍ୟ ଯୋଗ ଦେଇଥିଲେ।
ଏହି ଅବସରରେ ସ୍କୁଲର ସମସ୍ତ ଦଶମ ଶ୍ରେଣୀ ଛାତ୍ର ଓ ଛାତ୍ରୀମାନେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ସହାୟକ ପୁସ୍ତକ ପ୍ରଦୀପ ଶିକ୍ଷା ବଣ୍ଟନ କରାଯାଇଥିଲା।
ଯାଜପୁର ସରକାରୀ ବାଳିକା ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରହିଥିବା ଲୁକାୟିତ ପ୍ରତିଭାର ବିକାଶ ପାଇଁ ଏଭଳି କାର୍ଯ୍ୟକ୍ରମର ଆବଶ୍ୟକ ରହିଛି ବୋଲି ମତବ୍ୟକ୍ତ କରିଥିଲେ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ ଗିରିଙ୍କ ସମେତ ବିଭିନ୍ନ ବ୍ଲକ ଅଧିକାରୀମାନେ ଉପସ୍ଥିତ ଥିଲେ।
ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିର ବଡ଼ଦଳନାଳ ଅଞ୍ଚଳରେ 65,000 ଗଞ୍ଜେଇ ଗଛ ନଷ୍ଟ କରିଛି ପ୍ରଶାସନ।
ଗଞ୍ଜେଇ ଗଛ ନଷ୍ଟ କରିଛି ମୁଦୁଲିପଡ଼ା ପୋଲିସ। ଜିଲ୍ଲାରେ ସ୍ୱାଭିମାନ ଅଞ୍ଚଳରେ ଗଞ୍ଜେଇ ଚାଷ ଦେଖିବାକୁ ମିଳୁଥିଲା।
ଅଞ୍ଚଳଟି ମାଓବାଦୀଙ୍କ ମୁଭମେଣ୍ଟ ଥିବାରୁ ପୋଲିସ ଏହି ଅଞ୍ଚଳକୁ ପ୍ରବେଶ କରିବା ପାଇଁ ସାହସ କରିପାରିନଥିଲା। ଏବେ ବଣ୍ଡାଘାଟିରେ ସୀମା ସୁରକ୍ଷା ବଳର ଦୁଇଟି କ୍ୟାମ୍ପ ହେବାରୁ ମାଓବାଦୀଙ୍କ ଗତିବିଧି କମିବାରେ ଲାଗିଛି।
ଧାମନଗର ଥାନା ଦୋବଲ ଗାଁର ବାବୁରାମ ସାହୁଙ୍କ ଭିନ୍ନକ୍ଷମ ପୁଅ ସଞ୍ଜୟ ସାହୁ ନିଖୋଜ ଥିବା ନେଇ ପରିବାର ଲୋକେ ଧାମନଗର ଥାନାରେ ଅଭିଯୋଗ କରିଛନ୍ତି।
ସଞ୍ଜୟଙ୍କ ମୃତଦେହ ଗେଙ୍ଗୁଟି ନଦୀରୁ ଜବତ କରି ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ସଞ୍ଜୟଙ୍କ ଜେଜେବାପା ଧାମନଗର ଥାନାରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି।
ବାପ ପୁଅଙ୍କ ମଧ୍ୟରେ ଦୀର୍ଘଦିନ ଧରି ଜମିଜମା ବିବାଦ ଲାଗିଥିବା ନେଇ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ମୃତ ଯୁବକ। ଜମିଜମାକୁ କେନ୍ଦ୍ର କରି ବାପା, ସାବତ ମା ଏବଂ ମାମୁଁ ହତ୍ୟା କରିଥିବା ଜେଜେବାପା କରୁଣାକର ସାହୁ ଅଭିଯୋଗ କରିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅନ୍ତର୍ଗତ ରାମେଶ୍ୱର ଛକରୁ ଏକ ଗୋରୁମାଂସ ବୋଝେଇ ଟ୍ରକକୁ ଜବତ କରିଛି ପୋଲିସ।
ଖୋର୍ଦ୍ଧା ପଟୁ ଟ୍ରକ୍ଟି ବ୍ରହ୍ମପୁର ଆଡ଼କୁ ଯାଉଥିବା ବେଳେ କିଛି ବଜରଙ୍ଗ ଦଳର କର୍ମୀମାନେ ଗାଡ଼ିକୁ ଅଟକାଇ ପୋଲିସକୁ ସୂଚନା ଦେଇଥିଲେ।
ପରେ ଘଟଣାସ୍ଥଳରେ ନିରାକାରପୁର ପୋଲିସ ପହଞ୍ଚି ଗୋରୁମାଂସ ବୋଝେଇ ଟ୍ରକକୁ ଜବତ କରି ଥାନାକୁ ଆଣିବା ସହିତ ଗାଡ଼ି ଡ୍ରାଇଭର ସମେତ 3 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି।
ଖୋର୍ଦ୍ଧାରେ ହାତୀଙ୍କ ଉତ୍ପାତ ଏବେ ଚାଷୀଙ୍କୁ ଅତିଷ୍ଠ କରୁଛି। ଧାନ ଅମଳ ସମୟରେ ହାତୀର ପାଦ ତଳେ ଯାଉଛି ବର୍ଷଯାକର ପରିଶ୍ରମ।
ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିଶେଷ କରି ମଳିପଡ଼ା, ନିରାକାରପୁର, ଗୟାବନ୍ଧ, ରମ୍ଭାବିଲ୍ଲି, ସିକୋ ଭଳି 30ରୁ ଉର୍ଦ୍ଧ୍ୱ ଗ୍ରାମରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି।
ହାତୀ ଘଉଡ଼ାଇବାରେ ବନ ବିଭାଗ ବିଫଳ ହେଉଥିବା ବେଳେ କ୍ଷୟକ୍ଷତି ସମୁଦ୍ରକୁ ଶଙ୍ଖ ଭଳି ଦିଆଯାଉଛି।
ଆନନ୍ଦପୁର କୁମୁଣିଆ ବାଲିଘାଟରେ ବେଆଇନ ଭାବେ ବାଲି ଲୋଡ୍ ହେଉଥିବା ବେଳେ 3ଟି ଟ୍ରାକ୍ଟରକୁ ଜବତ କରିଛି ଘସିପୁରା ପୋଲିସ।
ଜବତ ଗାଡ଼ିଗୁଡ଼ିକ ଘସିପୁରା ତହସିଲଦାରଙ୍କ ଜିମା ଦିଆଯାଇଛି ବୋଲି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଛନ୍ତି ତହସିଲଦାର।
ପଦ୍ମପୁର ବନଖଣ୍ଡ କେନ୍ଦୁଭଟା ଛକ ନିକଟରୁ ହାତୀଦାନ୍ତ ଚୋରାଚାଲାଣ ସମୟରେ ଜବତ କରାଯାଇଛି।
ପଦ୍ମପୁର ବନଖଣ୍ଡ ଗାଇସିଲାଟ କେନ୍ଦୁଭଟ୍ଟା ଛକ ନିକଟରେ ଲରମ୍ଭା ଥାନା ଅଞ୍ଚଳର ରମେଶ ପ୍ରଧାନ ନାମକ ଜଣେ ଲୋକ ହାତୀଦାନ୍ତ ଚୋରାଚାଲାଣ କରୁଥିବା ଖବର ପାଇ ଏସ୍ଟିଏଫ୍ ଏବଂ ବନ ବିଭାଗ ଚଢ଼ାଉ କରିଥିଲେ।
ଉକ୍ତ ବ୍ୟକ୍ତିଠାରୁ ଜବତ ହାତୀଦାନ୍ତର ଓଜନ 3 କେଜି 350 ଗ୍ରାମ ଓ ସେ ବଲାଙ୍ଗୀର ପଟରୁ ଚୋରି କରିଥିବା ମଧ୍ୟ ଅନୁମାନ କରିଛି ପୋଲିସ। ଏହା ଉପରେ ଅଧିକ ତଦନ୍ତ ଜାରି ରହିଛି।
ଘଟଗାଁରେ ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି।
ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାରେ ଗ୍ରାମାଞ୍ଚଳରେ ଥିବା ଶିଶୁମାନଙ୍କ ମଧ୍ୟରେ ଥିବା କଳା ଓ ଦକ୍ଷତାକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ଘଟଗାଁରେ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି।
ବ୍ଲକର 27 ପଞ୍ଚାୟତର ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ସେହି ସୁରଭି କାର୍ଯ୍ୟକ୍ରମରେ ଭାଗ ନେଇ ପ୍ରଥମ ଦିନରେ ଏକ ସାଇକେଲ ରାଲି ଦ୍ୱାରା ଲୋକମାନଙ୍କୁ ସଚେତନତାର ସ୍ଲୋଗାନ ଦେଇଥିଲେ।
ସୀମା ଲଙ୍ଘୁଛନ୍ତି ଅପରାଧୀ। ପୁରୀରେ ମଧ୍ୟ ଅସ୍ତ୍ର ପ୍ରଦର୍ଶନ। ହାତରେ ଧାରୁଆ ଖଣ୍ଡା ଧରି ଜଣେ ଯୁବକ ନିଜକୁ ଅପରାଧୀ ଭାବେ ପରିଚିତ କରୁଥିବା ମଧ୍ୟ ଦୃଶ୍ୟ ସମସ୍ତଙ୍କୁ ଭୟଭୀତ କରିଛି।
ଏଭଳି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କେବଳ ସେତିକି ନୁହେଁ, ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ଏହା ପୁରୀ ଚନ୍ଦନପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସେପଟେ ପୋଲିସ ପାଖରେ ଏହା ଗୋଟିଏ କି ନୁହେଁ ଫଟୋ ନୁହେଁ, ଚାରୋଟି ଭାଇରାଲ ଭିଡ଼ିଓ ମଧ୍ୟ ହସ୍ତଗତ ହୋଇଛି।
3 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା ଫଳରେ ଏବେ ଧୀରେ ଧୀରେ ଋଷିକୁଲ୍ୟା ବଡ଼ ନଦୀ ଏବଂ ବାଘୁଆ ନଦୀର ଜଳସ୍ତର ବୃଦ୍ଧି ପାଇଛି।
ଅନିକଟରେ ଜଳସ୍ତର 14 ଫୁଟ ହେଲେ ଋଷିକୁଲ୍ୟା ନଦୀକୁ ଡେଞ୍ଜର ଲେଭେଲ ରୂପେ ଘୋଷଣା କରାଯାଇଥାଏ ବୋଲି ଅନିକଟ ଦାୟିତ୍ୱରେ ଥିବା କର୍ମଚାରୀ କହିଛନ୍ତି।
ତେଣୁ ଆଗାମୀ ଦିନରେ ଜଳ ନିଷ୍କାସନ ପାଇଁ ନାଳର ବ୍ୟବସ୍ଥା କରାଯିବା ପାଇଁ ଦାବି କରିଛନ୍ତି ସ୍ଥାନୀୟବାସୀ।
ଆନନ୍ଦପୁର ପୌର ପରିଷଦରେ ଥିବା ସର୍ବପୁରାତନ ବିଦ୍ୟାଳୟ BN high school smart school ହେବା ପାଇଁ ସାମିଲ ହୋଇଛି।
ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଉପରେ ଚକଚକ କରୁଥିବା ଏହି ବିଦ୍ୟାଳୟ ଭିତରେ ସମ୍ପୂର୍ଣ୍ଣ ରୂପେ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇପଡ଼ିଛି।
ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ କାହିଁକି ବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟ ଏଯାଏ ଶେଷ ହେଉନି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଯାଜପୁର ସଂସ୍କୃତି ଭବନ ପରିସରରେ ଓଡ଼ିଶା ସାମ୍ବାଦିକ ୟୁନିୟନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଏବଂ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ପଦ୍ମଶ୍ରୀ ନନ୍ଦ ସାର, ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ, ରାଜ୍ୟ ମାନବାଧିକାର କମିଶନ ଅଧ୍ୟକ୍ଷ ଅସୀମ ଅମିତାଭ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଯାଜପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ସାମ୍ବାଦିକମାନଙ୍କର ସମସ୍ୟା ସମ୍ପର୍କରେ ଅବଗତ କରାଯାଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଆସିବା କିଛି ଖବରକୁ। ସ୍ମାର୍ଟ ହେବ ସ୍କୁଲ, ସ୍ମାର୍ଟ ହେବେ ପିଲା, ଆଉ ସ୍ମାର୍ଟ ହୋଇ ପିଲାଙ୍କୁ ପାଠ ପଢ଼ାଇବେ ଶିକ୍ଷକ ଶିକ୍ଷୟିତ୍ରୀ।
ଶ୍ରେଣୀଗୃହରେ ରହିବେନି ସିମେଣ୍ଟ କାନ୍ଥର କଳାପଟା କି ଚଖଡ଼ିରେ ଲେଖା, ଏଣିକି କମ୍ ସମୟରେ ଅଧିକ ଜ୍ଞାନ ଆହରଣ କରିବେ ଛାତ୍ରଛାତ୍ରୀ।
ବୌଦ୍ଧ ଜିଲ୍ଲାରେ 42ଟି ହାଇସ୍କୁଲର 5